ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ସରିଛି। କିନ୍ତୁ ଟିମ୍ ଇଣ୍ଡିଆର ସିଲେକ୍ସନକୁ ନେଇ ପ୍ରଶଂସକମାନେ ଖୁସି ନଥିଲା ବେଳେ ମୁହଁ ଖୋଲିଛନ୍ତି ଭାରତୀୟ ଦଳର ଅଧିନାୟକ ଓ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ ପ୍ରଦର୍ଶନ ଓ କ୍ୟାପ୍ଟେନ୍ସି ଷ୍ଟାଇଲକୁ ନେଇ ରୋହିତ ଶର୍ମା ଜମାରୁ ସନ୍ତୁଷ୍ଟ ନାହାନ୍ତି। ତେଣୁ ସେ ଟି20 ବିଶ୍ୱକପ୍ରେ ହାର୍ଦ୍ଦିକଙ୍କୁ ସାମିଲ କରିବା ସପକ୍ଷରେ ନଥିଲେ। ଏମିତିକି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ପାଣ୍ଡ୍ୟାଙ୍କୁ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ରେ ସାମିଲ କରିବାକୁ ଚାହୁଁନଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ହାର୍ଦ୍ଦିକଙ୍କର ବିକଳ୍ପ ଅଲରାଉଣ୍ଡର ନ ମିଳିବାରୁ ତାଙ୍କୁ ଭାରତୀୟ ସ୍କ୍ୱାଡ୍ରେ ରଖାଯାଇଥିଲା ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଚଳିତ ଆଇପିଏଲ୍ 2024ରେ ହାର୍ଦ୍ଦିକଙ୍କ ପ୍ରଦର୍ଶନ ଆଦୌ ଆଶାଜନକ ନାହିଁ। 13ଟି ମ୍ୟାଚ୍ରେ ସେ 144.93 ଷ୍ଟ୍ରାଇକ୍ ରେଟ୍ରେ କେବଳ ମାତ୍ର 200 ରନ୍ କରିଛନ୍ତି। ସେହିପରି 13ଟି ମ୍ୟାଚ୍ରୁ 11 ୱିକେଟ୍ ନେଇଥିଲେ ହେଁ ତାଙ୍କର ଇକୋନୋମି ରେଟ୍ 10.59 ରହିଛି। ଆଉ ଏହିଭଳି ଫାଲତୁ ପ୍ରଦର୍ଶନକୁ ଦେଖି ରୋହିତ ଏବଂ ଅଗରକର ପାଣ୍ଡ୍ୟାଙ୍କୁ ଦଳରେ ରଖିବାକୁ ଚାହୁଁନଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଏହି ରିପୋର୍ଟରେ ଆହୁରି ଦାବି କରାଯାଇଛି ଯେ ଚାପର ବଶବର୍ତ୍ତୀ ହୋଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି20 ବିଶ୍ୱକପ୍ ସ୍କ୍ୱାଡ୍ରେ ରଖାଯାଇଛି। ସେହିପରି ଟି20 ବିଶ୍ୱକପ୍ ପରେ ରୋହିତ ଶର୍ମା ଏହି ଫର୍ମାଟକୁ ଅଲବିଦା କହିପାରନ୍ତି ବୋଲି ରିପୋର୍ଟରେ ଦାବି କରିଛନ୍ତି। ଏଠାରେ କହିଦେବାକୁ ଚାହିଁବି, ଟି20 ବିଶ୍ୱକପ୍ ସ୍କ୍ୱାଡ୍ ଘୋଷଣା ହେବା ପରେ ରୋହିତ ଓ ଅଗରକର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମୟରେ ପାଣ୍ଡ୍ୟାଙ୍କୁ ଦଳରେ ରଖିବା ନେଇ ସାମ୍ବାଦିକମାନେ ପ୍ରଶ୍ନ କରିଥିଲା ବେଳେ ଏହାର ଜବାବରେ ଅଗରକର କହିଥିଲେ ଯେ ହାର୍ଦ୍ଦିକଙ୍କ ବଦଳ ଖେଳାଳି ଚୟନ କରିବାରେ ଚୟନକର୍ତ୍ତାଙ୍କ ପାଖରେ କୌଣସି ଅଲଗା ଅପସନ୍ ନଥିଲା। ତେଣୁ ବାଧ୍ୟ ହୋଇ ପାଣ୍ଡ୍ୟାଙ୍କୁ ଦଳରେ ରଖିବା ପାଇଁ ପଡ଼ିଲା ବୋଲି ଅଗରକର କହିଥିଲେ। ତେବେ ଦର୍ଶକ ବନ୍ଧୁ, ପାଣ୍ଡ୍ୟାଙ୍କ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟ ଦଳର ସବିଶେଷ ବିବରଣୀ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।